ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଏବେ ଆସିଛି ଗାଁକୁ। ଏବେ ଏକା ଆସିକି ପହଞ୍ଚିଲି, 8ଟା ହେଲାଣି ଟାଇମ୍। ପୁରା ଦୌଡ଼ିଛି ସମୁଦ୍ର ଯିବାକୁ କହିଲେଣି, ପୁରା ଦୌଡ଼ିଛି। ଆମ ଗାଁଠୁ ସମୁଦ୍ର ଯିବେ, ସେଥିପାଇଁ ଫୋନ୍ କରିଥିଲେ, ସେଥିପାଇଁ ଆସିଛି। ଗାଁ ପାଖରେ ପୁରା 2-3 କିଲୋମିଟର ହେଲେ ଆମ ଗାଁଠୁ ସମୁଦ୍ର ଯିବା ଟିକେ ମଜା ଅଲଗା। ସେଥିପାଇଁ ମୁଁ ପୁରା ଆସିଛି। ମୁଁ ଆପଣମାନଙ୍କୁ ଦିନସାରା ଅପଡ଼େଟ୍ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ବାବା ଗଲେ ବ୍ରହ୍ମଗିରି ତ, ମୁଁ ସେଥିପାଇଁ ତାଙ୍କ ଗାଡ଼ିରେ ପଳେଇ ଆସିଛି। ଏବେ ଟାଇମ୍ ହେଲାଣି ଆସିକି 9:30 ହେଲାଣି। ଆଉ ବାହାରିକି ତ ପଳେଇ ଆସିଛି, ଏମିତି ଏକା ପଳଉ ସମୁଦ୍ର। ଆଉ ଆପଣମାନଙ୍କୁ ଦିନସାରା ଅପଡ଼େଟ୍ ଦେବି ଯାହା ହେବ। ଆଉ ବହୁତ ମଜା ଅଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ମଜା ହେବ ଆଜି, ବହୁତ ମଜା ହେବ। ଚାଲନ୍ତୁ, ମୁଁ ଆଗ ଖାଇଦେଇ, ଭୋକ ଲାଗିଲାଣି, କିଛି ବି ଖାଇନି। ପଖାଳ ଯେଉଁଟା ଶୁଖୁଆ ଭାଜିକି ମାଛ ଭାଜିକି ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ହଁ, ଦଉଛି।
ହାତ ଖା।
ମୁଁ ନହେଲେ ନା ଖୁଆଇଦେବି ନହେଲେ।
ନା, ମୁଁ ଖାଇବି।
ଆଉ
ଥଣ୍ଡା ହେଇଛି ମାଛ। ହୁଁ, 200 ସବୁ ଚେନ୍ ଭିତରେ।
କଣ କରୁଛୁ ମାମା?
ମାଛ।
କଣ ଖାଉଛୁ?
ଶୁଖୁଆ ଭଜା, ଭାତ ଖାଉଛି।
କଣ ସେରା? ମାଛ ଭଜା।
ଶାନ୍ତିରେ ଖାଇଲି ଗୋଟେ ପଖାଳ ଆଉ ମାଛ ତରକାରୀ, ମାଛ ଭଜା, ଶୁଖୁଆ ଭଜା। କି ଶାନ୍ତି! ଖାଇକି ଏବେ ବାହାରିବୁ। ଟାଇମ୍ ଆସିକି ହେଲାଣି 10ଟା। ମୁଁ କହୁଥିଲି 11ଟାକୁ ଯିବା ପାଇଁ। ଯଦି ମାନେ ରୋଷେଇ କରିବା ପାଇଁ ପ୍ଲାନିଂ ଥିବ, ତାହେଲେ ଆମେ 8ଟା 7ଟାରୁ ବାହାରି ଯାଉ ଏଠୁ। ରୋଷେଇ ଯେହେତୁ କରିବେନି, କାର୍ତ୍ତିକ ମାସ, ସବୁ ଘରୁ ଧରିକି ପଳେଇବା ଟିଫିନରେ, ସେଠି ଯାଇକି ଖାଇବେ। ଆଉ ସବୁ ହେଉଛି। ଆଉ ଏମାନେ ସବୁ ଘରେ ସବୁ ବୁଆଙ୍ଗି ସବୁ ଭାତ ନିରାମିଷ ସବୁ ନେଇବେ ଟିଫିନରେ ପୁରେଇକି, ସେଠି ଖାଇବେ। ବହୁତ ବଢ଼ିଆ ମଜା ହେବ ସେଠି, ବଢ଼ିଆ ମଜା ଲାଗୁଛି। ସେ ଯିବା, ଯାଇକି ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ସବୁ ଦେବି। ସବୁ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ଦିନ ସାରାର, ମାନେ ଗଲାଠୁ ଆସିଲା ପରେ ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରିବେ ଆଉ ଦେଖିବେ, ସତରେ ଦେଖିବେ, ଫାଷ୍ଟ ଲାଷ୍ଟ ବଢ଼ିଆ ମଜା ଲାଗିବ। ଆରେ, ମଣିଷକୁ ମାରୁଛି। ଆବେ ଜଲ୍ଦି, ଆଉ ସମସ୍ତେ ଡାକିଲୁନୁ। ଆମେ ଏବେ ଯାଉଛୁ। ଆଉ ଚାଲନ୍ତୁ ଯିବା ଏବେ। ମେନ୍ଧି ବି ଯିବ ଆମ ଦିନେ। ମେନ୍ଧି ମାର୍କେଟିଂ ଗଲା ସେ ଦେଖାଯାଉଛି। ଗାଡ଼ି ମାଡୁ।
ତୁ ବଡ ଏତେ।
ଆଉ ଆରେ ବ୍ୟାଗ ଆଣିଲେ, ହା କରିଦେ, ହା କରିଦେ ମାଇଲି, ହା କରିଦେ। ଖରା କେତେ ଜୋରେ ହେଲାଣି, ମୋ ପିଲାକୁ ଖରା କାଟିଗଲୁଛି। ହେଇଗଲା ଆମର ଡଙ୍ଗା ପାଖକୁ ଆମେ ସବୁ ଯାଉଛୁ। ଦେଖନ୍ତୁ, ଆମ ଚିଲିକା ଏଇଟା, ଡଙ୍ଗା ଥୁଆ ହେଇଛି। ଆମେ ଏଇଠୁ ଯିବୁ, ପ୍ରାୟ ଲାଗିବ 1.5 ଘଣ୍ଟା 2 ଘଣ୍ଟା ଲାଗିବ ଆମକୁ ଯିବା ପାଇଁ। ଚିଲିକା ପାର ହେଇକି ଆମେ ଯିବୁ ଏ ଡଙ୍ଗାରେ। ମୋ ଭାଉଜ ଏଠି ମଇଁଷି ଦୁହୁଁଛି, ଦେଖନ୍ତୁ। କ'ଣ କରୁଛୁ? ନମସ୍କାର। ସମୁଦ୍ର ଯିବା ପାଇଁ ଦୌଡ଼ିଛି ସକାଳୁ। ଭାଉଜ କେମିତି କ୍ଷୀର ଦଉଛି। ଦେ ଦେ ଦେ। ପ୍ରଫେସନାଲ, ଏଇଟା ତ ପ୍ରଫେସନାଲ କାମ। ଯିବୁନୁ କିଲୋ? ହଁ, ହେଠି ସିଆଡ଼େ ଆହୁରି ଯାଉଛନ୍ତି ଗୋଟେ, ହେଇଠି ଗୋଟେ। କେତେ ଲୋକ ଅଛି ସେଠି। ଗୋଟେ ଡଙ୍ଗା, ଏଠି ଗୋଟେ ଡଙ୍ଗା, ଦୁଇଟା, ଏଇଟା ଗୋଟେ, ତିନିଟା। ଏ ବୋପା, ଚାଲନ୍ତୁ ଯିବା। କୋଉଠି ଯିବୁ ମା? ଡଙ୍ଗା ପୁରା ଦୋହଲୁଛି। କୋଉଠି ଯିବ? ହାଇ କର, ହାଇ କର, ହାଇ କର, ହାଇ କର। ଡଙ୍ଗା ଖାଲି ଦୋହଲୁଛି ରେ ପୁଅ, ଏ ବୋପା। ନାଇଁ, ପଛରେ କ୍ୟାମେରା ଏଇଠି ଗୋଟେ ଫଟୋ ଉଠେଇଦେ ଡଙ୍ଗାର।
ବାହାରିବ ନହେଲେ ଷ୍ଟାଇଲ ମାରିକି ଆସିବ।
ଆରେ ଡଙ୍ଗା ସିନା ଗଲେ ବସିବ, ଡଙ୍ଗା ପୁରା ଲାଗିଛି। କମ ହେଲେ ଆମେ ପଳେଇଥାନ୍ତୁ।
ଛାଡ଼ିଲା, ସେଟା ଓହ୍ଲେଇକି ଠିଆରେ ବସିବେନି ପଳେଇ ସେମାନେ ନା।
ପଇସା ଆଡେ ଦେଇକି।
ଆରେ ସେପଟକୁ ଜଣ।
ପେଲା ହଉଛି ଡଙ୍ଗା, ଡଙ୍ଗା ଯାଉନି, ଡଙ୍ଗା ଛାଡୁନି, ଡଙ୍ଗା ଲାଗି ଯାଇଛି। ପେଲୁନି ଭଲରେ।
ଆଉ କେତେ ଜଣ ଚଢିବେ?
ଆହୁରି 5-6 ଜଣ ଚଢିବେ। ଇଆଡ଼ୁ ସାଇଡ୍ ହେଇଥିବା। ହଁ, ସେଇଠି।
ଦେଖିକି।
ମାମା ଦେଖେ, ମାମା ଦେଖେ, ପାଖେଇଲା ଏବେ କେତେ ଲୋକ ଦେଖେ, କେତେ ଡଙ୍ଗା, କେତେ ଲୋକ ଆସିଛନ୍ତି। ରୋଷେଇ ବି ଚାଲିଛି। ଏଇଠି ସବୁ ଚାଲି ଚାଲିଛି ଅଧାରୁ ନା, ଏଠି ସବୁ ଚାଲି ଚାଲିଛ, ପେଲନି। ରିମି ଧରିବ, ରିମି ଧରିବ।
ତୋ ଝିଅକୁ ତୁ ଧରିପାରିବୁ ଟି?
ତୁ ଧରେ।
ହଁ, ହାଏ ରୋଜା, ହଁ ହାଏ।
ଡଙ୍ଗା କାଇଁ?
କୋଉଠିଆ? ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ରରେ। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ରୋଷେଇ ବି ଚାଲିଛି। ଦେଖନ୍ତୁ, ମାଇକ୍ ଲାଗିଛି, ରୋଷେଇ ବି ଚାଲିଛି। ଆସ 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 ଆସେ। ହୋଲି ବି ଦେଖାଗଲାଣି। ମିନିମମ୍ 2 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ।
ମଜା ହବ।
ଚାଲ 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 ଚାଲ।
ମାନେ ଗଲେ ତ ହାଇଁଆ ଗୋଟା ଉଠେଇବି ତାପରେ।
ସମସ୍ତଙ୍କ ହାଲତ ପୁରା ଖରାପ ହେଇଗଲାଣି ହୋଲିରେ ଚାଲିକି। ପୂଜା ଚାଲିଛି। ମୋ ବୋଉ ସେ ଖୁଡ଼ିଆ ପୂଜା କରୁଛନ୍ତି ଏଠି। ପାଣି ହେଲେ କଣ ହେଲା? ଏବେ ଚାଲନ୍ତୁ ଖାଇବା। ବହୁତ ଭୋକ ଲାଗିଲାଣି ପୁରା। ଜାଣିଥିବେ, ସମୁଦ୍ରର ହୋଲି ଚଢ଼ିଲେ ତ ବହୁତ ଭୋକ ଲାଗେ, ପୁରା ବାଲି ମାଡ଼ିଲେ। ଆଉ ଏଠି ଆମେ ଖାଇଛୁ, ମା ଝିଅ ଚିକେନ୍ ଭାତ ଖାଉଛୁ, ମାହିର ମୋର। ଆଉ ସମସ୍ତେ ନିରାମିଷ ଖାଇବେ। ସେ ସବୁ ଟିଫିନ୍ ନେଇ ପଳାଇଛନ୍ତି ଘରୁ, ଆଉ ନିରାମିଷ ଖାଇବେ। ଯେହେତୁ କାର୍ତ୍ତିକ ମାସ ନା, ଆଉ କିଏ ପିଆଜ ରସୁଣ ଖାଉନାହାନ୍ତି, ବିନା ପିଆଜ ରସୁଣ, ଆଉ କିଏ ପିଆଜ ରସୁଣ ଖାଉଛି, ଏମିତି ହେଇକି ସେଥିପାଇଁ ରୋଷେଇ କିଛି ହେଲାନି ନା। ନିରାମିଷ ରୋଷେଇ ହେଇଥାନ୍ତା, ରୋଷେଇ ହେଲାନି, ସବୁ ଘରୁ ନେଇଯାଇଛନ୍ତି। ଆଉ ଚାଲନ୍ତୁ ଖାଇଦେବା। ଏଠି ଭାତ, ମୁଁ ଚିକେନ୍ କଷା ଖାଉଛୁ। ଦଦାଙ୍କ କୋଚିଂ ପିଲା ସବୁ ଆସିଥିଲେ, ତାଙ୍କର ଆଜି ରୋଷେଇ ହେଇଛି ଚିକେନ୍ କଷା, ଭାତ, ଛତୁ ହେଇଥିଲା, ଦଦା ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଖାଇବା, ପ୍ରବଳ ଭୋକ ଲାଗିଲାଣି।
ସେ ବୁଡ଼ିକି ଆଇଲେ ଖାଇବ।
ଆମେ ଏବେ ଚାଲିଲୁ ଘରକୁ। ଚାଲ ଘରକୁ ଏବେ ଚାଲିଲୁ। ଖିଆ ପିଆ ଶେଷ, ବୁଢ଼ାବୁଢ଼ୀ ସବୁ ସରିଗଲା।
ଚାଲୁ, ଲୋକଙ୍କର ଆହୁରି ବି ରୋଷେଇ ଚାଲିଛି, ଲୋକ ବି ଆହୁରି ଖାଇନାହାନ୍ତି, ସମସ୍ତେ ଅଛନ୍ତି। ଚାଲ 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 ଚାଲ।
ଚିଲିକା ମଝିରେ ଜାଣି ହଉନି।
ଚିଲିକା ମଝିରେ ଗୋଟେ ପାଲା ଲଗେଇଛି, ଚିଲିକା ମଝିରେ ପଡ଼ିଗଲେ ପାଣିରେ ଲୋକ।
30 ଜଣ ପୁରେଇକି ଆଣିକି ତାପରେ ଡଙ୍ଗା।
ଲୋକଟା ପଡ଼ିଗଲେ।
ଛୋଟ ପିଲାମାନଙ୍କୁ ଧରିକି।
ଜାଲ ଲାଗିଗଲା ଡଙ୍ଗାରେ, ଜାଲ ଲାଗିଗଲା, ସେ କାଟୁଛନ୍ତି ଜାଲ। ମୁଁ ଭାବିଲି କୋଉ ମାଇକିରେ।
କଟା ହେଲା, ସେ ପଡିଯାଉଛି।
ଆରେ ତମେ ଟିକେ ନେଇ ଲଗଉନ।
ଜୀବନ ଡଙ୍ଗା ଲାଗି ଜାଲ ଲାଗିଯାଇଛି, ଡଙ୍ଗା ଜୀବନ।
ସେଇଠି ଲଗେଇଲେ କାଟିବା, ସେଇଠି ବାଇକ୍ ଯାଉଛି ସେଇଠି।
ଲୋକ ଗୋଟେ ଡଙ୍ଗାରେ ମାନେ କେତେ 60-70 ହେବେ ଲୋକ। ଏବେ ଆସିକି ପହଞ୍ଚିଲୁ, ବହୁତ କଷ୍ଟରେ ଆସିକି ପହଞ୍ଚିଲୁ ଆମେ। ଟାଇମ୍ ଆସିକି ହେଇଗଲାଣି 7ଟା। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆସିକି ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ଆଉ ତାପରେ କେତେ ଶୀତ। ମାଛ ଆଣିଛି, ମାଛ ପୁରା ଫ୍ରେଶ୍ ମାଛ ଆସିଛି, ପୁରା ସାଙ୍ଗେ ସାଙ୍ଗେ ଜାଲ ଝଡ଼ା ହେଲା, ପୁରା ମୁଁ ଧରିକି ଆସିଲି। ଚାଲନ୍ତୁ ଦେଖେଇବି ମାଛ। ମାଛ ଭଜା, ବୋଉ ଡାଲି ଭାତ କ'ଣ କରିଦେଇଛନ୍ତି, ଆଉ ଖାଲି ମାଛ ଭଜା ହେବ। ତାପରେ ରାତିରେ ଖିଆ ହେବ, ଟିକେ ଶାନ୍ତିରେ ଟିକେ ଶୋଇବି। ତାପରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବି। ଚାଲନ୍ତୁ, ଆପଣମାନଙ୍କୁ ମାଛ ଦେଖାଉଛି, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଦେଖାଉଛି, ଚାଲନ୍ତୁ। କୁକୁଡ଼ା ଆଣିଛି, ଏଇଟା ପାପାଲି ଘରେ ଦେଇଛନ୍ତି, ମୋ ଖୁଡ଼ି ଘରେ ଦେଇଛନ୍ତି ଏ କୁକୁଡ଼ାଟା। ଏ ଛାଡ଼, କାହିଁ ଦିନ ଆକୁ ବଳି ପଡ଼ିବ। ଶୋଇଛି, ଶୋଇଥା। ଏ ପଳେଇବ ପଳେଇବ। ଦେଖାଉଛି ମୁଁ କି ମାଛ ଆଣିଛି। ପୁରା ଫ୍ରେଶ୍ ମାଛ, ସାଙ୍ଗେ ସାଙ୍ଗେ ଜାଲ ପଡ଼ୁଥିଲା, ଧରିକି ଆସିছে, ପୁରା ସାଙ୍ଗେ ସାଙ୍ଗେ ଧରା ହେଇଛି। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଧରା ହେଇଛି ଚଉଡ଼ା ମାଛ। ଚାଲନ୍ତୁ, ମୁଁ କାଟି ଦେଇକି ଆସି ସାରେ ଆପଣମାନଙ୍କ ସହିତ କଥା।